ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ। ଆଜ୍ଞା, ପ୍ରକୃତରେ କୃଷ୍ଣଙ୍କର ନାମରେ ବହୁତ ମିଠା ରହିଛେ, ବହୁତ ଭାବ ଭକ୍ତି ରହିଛେ ଆଉ ମୋହନୀ ବି ରହିଛେ, ଯେମିତି ଲାଗି ବୋଲିକିରି କୃଷ୍ଣଙ୍କର କଥା ଭାବିଦେଲା ବେଲକେ ସୋର ପଡ଼ି ଯାଏସନ୍ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନେ, କୀର୍ତ୍ତନ ଗ୍ରାହକମାନେ, କୀର୍ତ୍ତନ ବାହକମାନେ। ଆଉ ଯେତ୍କି ବି ଆମର କୀର୍ତ୍ତନ ପ୍ରେମୀ ଅଛନ୍, ଆପଣମାନଙ୍କୁ ସବୁବେଲେ ସବୁ ସମୟ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଆମେ ଦେଖେଇ ଆସିଛୁ। ଠିକ୍ ସେନ୍ତା ଆଜି ଆମର୍ ପାଖେ ଆର୍ ଜଣେ କୁନୁଆ ଅଛନ୍, ଯିଏକି ବହୁତ କମ୍ ସମୟ ଭିତରେ କୀର୍ତ୍ତନ ଜଗତରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଜାନ୍ମା ତାଙ୍କର ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହିଲା ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେବା।
ନମସ୍କାର, ମୋର ନାଁ ମିଲି ସା। ମୁଇଁ ବଡ଼ମାଲ, ଭଡ଼ଲି ବଡ଼ମାଲର।
ଆଚ୍ଛା, ଇ କୀର୍ତ୍ତନରେ ଗାଇବାଟା ଆପଣଙ୍କର କେତେ ବରଷ ହେଇଗଲାନ?
ଏଇଟା ଗଲା ସିଜନ କେ ଏଇଟା ଷ୍ଟାର୍ଟ କଲୁ, ଗଲା ରାଧାଷ୍ଟମୀ କେ। ଏଇଟା ଆମର ଗାଁରେ ଆରମ୍ଭ କଲୁ। ଆମର ଗାଁରେ ଗୋଟେ କୀର୍ତ୍ତନ ପାର୍ଟି ଥିଲା। ମୁଇଁ କହେଲି ଖାଲି ମୋର୍ ବାପା ଘରକୁ କି ବାପା, ମୁଇଁ କର୍ମି ବୋଲିକିରି। ବେଲେ ସେ ଆମର ଗାଁର ପାର୍ଟିରେ କହିଲେ। ବେଲେ ସେମାନେ ବି ତାକର ସେ ପିଲା ଗାହକ ଥିଲେ। ବେଲେ ସେମାନେ ସେ ଗାହକ ମାନେ ଯେନ୍ ଥିଲେ, ଦୁଇଟା ଥିଲେ, ସେମାନେ ଆମେ ହଁ ତାପନେ ଗେଲେ ଆମକୁ କିଛି ଅବଜେକ୍ସନ ନାଇନ ବୋଲି କହିଲେ। ଆଉ ହଁ ବୋଇଲେ। ବେଲେ ସେଦିନ ମୁଇଁ ପାର୍ଟିରେ ହଁ।
କୀର୍ତ୍ତନ ଆରମ୍ଭ ହେଲା ନାଇଁ କେଁ? ଆଚ୍ଛା, କେନ୍ତା ଲାଗୁଛି କୀର୍ତ୍ତନ?
ବହୁତ ବଢିଆ। ମୁଇଁ ତ ତାର ଆଗରୁ କିଛି ବି ଜାନି ନଥାଇ। ଆମର ଗାଁରେ ନାମ ହେଲା ବେଲେ ଆମେ କୀର୍ତ୍ତନ ଡକେଇଥିଲୁ। ବେଲେ ସେନ ଦେଖିଲି ବେଲେ ମତେ ବହୁତ ଖୁସି ଲାଗଲା, ସେ ମାହୋଲଟା ବହୁତ ବଢିଆ ଲାଗୁଥିଲା। ବେଲେ ସେନୁ ମତେ ଇଚ୍ଛା ଲାଗିଗଲା ଗାଇବାର। ମୋର ତାର ମାନେ ଆଦତଟା ଛୁଆ ଦିନୁ ଏ। ମୋର ଡ୍ରିମ୍ ଥିଲା କି ମୁଇଁ ସିଙ୍ଗର ଗୋଟେ ହୁଏ। ତ ସେଟା ତ ହେଇ ନା ପାରିଲା, ସକ୍ସେସ୍ ହେଇ ନା ପାରିଲା। ବାକି ଭାବଲି, ସେ କୀର୍ତ୍ତନ ଦେଖିଲି ବେଲିକେ ଭାବଲି କି ଯଦି କୀର୍ତ୍ତନ କରିପାରତି ବେଲେ ମୋର ସେ ଡ୍ରିମ୍ଟା ପୁରା ହେଇଯିବା ବୋଲିକିରି। ବେଲେ କହି ଦେଖିଲି ମୋର ବାପା ଘରକୁ। ବେଲେ ଭଗବାନଙ୍କର ଚମତ୍କାର, ଭଗବାନଙ୍କର ଆଶୀର୍ବାଦ ହେ କି ହେଇଗଲା। ଆଉ ଗାଁରେ କହିଲେ ବେଲେ ହଁ ବୋଲିଦେଲେ, ବେଲେ ଖୁସି ଗୋଟେ ଲାଗଲା। ସେ ତାର ପରେ ଫାର୍ଷ୍ଟ ଟାଇମ୍ ତ ଯାହାକି ହେଲେ କଲେ ନର୍ଭସ୍ ଲାଗ୍ସି। ବାକି
ନାଇଁ, ଯାହା ବି ହଉ, ମାନେ ଗୋଟେ ସିଙ୍ଗର ହେବାର ଲକ୍ଷ୍ୟଟେ ରଖିଥିଲେ, କିନ୍ତୁ ଭଗବାନଙ୍କର ଏତେ ଅପାର କରୁଣା
ହଁ, ଯେ ତାକର ନା ତାକର ଗୁଣଗାନ କରବାର ମିଳିଲା।
ତାକର ନାଁ
ହଁ, ସେଥିରେ ନା ହେବାର କି, ସେଥିରେ ନା କମାବାର କି ମିଳିଲା।
ତ ପହଲା ସେଇ ପ୍ରଭୁଙ୍କର ନାଁରେ ଗୋଟେ ସୁନ୍ଦର ଭଜନଟେ ଦାଅ।
ଠିକ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
କୃଷ୍ଣ ହେ ପତିତ ପାବନ କୃଷ୍ଣ ହେ ପତିତ ପାବନ, ତୁମେ ସେହି ରାମ, ତୁମେ ଘନଶ୍ୟାମ, ତୁମେ ସେହି ରାମ, ତୁମେ ଘନଶ୍ୟାମ, ତୁମେ ଅଟ ନିରଞ୍ଜନ। କୃଷ୍ଣ ହେ ପତିତ ପାବନ।
ବଡ଼ା ସୁନ୍ଦର ଲାଗୁଛି, ପ୍ରକୃତିରେ ବହୁତ ମିଠା ରହିଛି। କିଛି ଗୋଟେ ଶିଖବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି, ନାଇଁ କେଁ? ତ ସେନ୍ତା ଏ ଗୀତ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆମର ତ ପହଲା କଥା ଗୁରୁ ହିଁ ନେନ, କେହି ବି ଗୁରୁ ନଥାଏ। ଆମେ ବିନା ଗୁରୁରେ, ବିନା କିଛିଥିରେ ଆମେ ଆରମ୍ଭ କରିଛୁ। ମତେ କେହି କିଛି ନା ଶିଖେଇ। ମୁଇଁ ଯାହା ଜାଣିଲି, ତାରପରେ ପାର୍ଟିର ଯେନ୍ ଥିଲେ ସେମାନେ କିଛି ଶିଖାଲେ, ମୋର ହଜବେଣ୍ଡ ଶିଖାଲେ, ହେତେ।
ମାନେ ଆଶ୍ଚର୍ଯ୍ୟ ଲାଗୁଥିବ ଆଜ୍ଞା, କିନ୍ତୁ ଯେନ୍ ଭଳିଆ ଗୀତ ଗାଉଛନ୍, ଯେନ୍ ଶୈଳୀରେ ଗୀତ ଗାଉଛନ୍, ବାସ୍ତବରେ ଏଇଟା ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଆଉ ଏନ୍ତା ଆଶୀର୍ବାଦ ସବୁବେଳେ ରହିଥାଉ ଯେ ଏନ୍ତା କୀର୍ତ୍ତନ ଜଗତରେ ଆମେ ଆହୁରି ଆଗକେ ଯିମା, ଆଉ ବି ଅନେକ ଲୋକଙ୍କ ପାସ୍କେ କୀର୍ତ୍ତନକେ ପହଞ୍ଚେଇ ପାରମା, ସେ କୃଷ୍ଣଙ୍କର ଭକ୍ତିକେ ପହଞ୍ଚେଇ ପାରମା, ନାଇଁ କେଁ? ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ମା ଘରେ ଅଛନ୍ ମୋର୍ ମା ବାପା, ମୋର୍ ତିନିଟା ଭାଇ, ମୋର୍ ନାନୀ ଗୋଟେ ଯିଏକି ମ୍ୟାରେଜ୍ କଲେନ। ଆଉ ମୋର୍ ହଜବେଣ୍ଡ ଅଛନ୍, ତାକର୍ ମା ବାପା, ତାକର୍ ବହେନ ଗୋଟେ।
ମାନେ ଗୁଟେ ଜାଗାରେ ରହୁଛନ୍ କେଁ?
ଗୋଟେ ଗାଁ।
ଗୋଟେ ଗାଁରେ?
ହଁ।
ଆଚ୍ଛା। ମାନେ ତ ମୁଇଁ ତ ପଚରେ ବି ନି ପାରେ ଯେ ମା ଘର ଭଲ ଲାଗ୍ସି କି ଶାଶୁ ଘର ଭଲ ଲାଗ୍ସି ବୋଲିକରି, ନାଇଁ କେଁ?
ଦୁହିଟା। ଦୁହିଟା।
ଦୁଇଟା ଭଲ ଲାଗ୍ସି।
ହଁ।
ଆଚ୍ଛା, ଗାଁରେ ଆପଣଙ୍କର କୀର୍ତ୍ତନକେ ନେଇକରି କାଣା କହେସନ୍?
ଗାଁରେ ଭାଗି ଅଛନ୍ ଯେ ଆମର ସପୋର୍ଟରେ ଯାଏସନ୍, ଆଉ କିଛି ଅଛନ୍ ଯେନ୍ ମାନେ କି ଆମର ଏଗେନଷ୍ଟରେ ଯାଏସନ୍। ଅଛନ୍, ସମକିରର୍ ଲାଇଫରେ ରହେସନ୍ ତ ସମଗ୍ର ଗାଁରେ ହେଲେ ରହେସନ୍ ନ, ଏଗେନଷ୍ଟରେ ରହେସନ୍ ନ, ଏଗେନଷ୍ଟରେ ବେଶୀ ଅଛନ୍ ଆଉ ସପୋର୍ଟରେ କମ୍ ଅଛନ୍। ବାକି ସବୁ କିସ୍ମେ ଆମର ଆଖର ପାଖର ଯାହା ଏରିଆ ଅଛନ୍, ସବୁ ବହୁତ ପ୍ରଶଂସା କରସନ୍ ଆମର, ବହୁତ ତାର ମାନେ ବହୁତ ଭଲ କରୁଛେ ବୋଲିକିରି ବହୁତ କହେସନ୍ ହେଟା।
କିନ୍ତୁ ଯେନ୍ ମାନେ ବି ଏଗେନଷ୍ଟରେ ଅଛନ୍, ଆମେ ସେହିମାନଙ୍କୁ ସେହି କୃଷ୍ଣଙ୍କର ପ୍ରେମ ସଂକୀର୍ତ୍ତନ ମାଧ୍ୟମରେ, ସେ ଭକ୍ତି ମାଧ୍ୟମରେ କେନ୍ତା କରି ଆମେ ମିଶିକରି ରହମା, ମିଳିକିରି ରହମା ସମସ୍ତଙ୍କୁ।
ଏନ୍ତା ନୁହେଁ କି ପସନ୍ଦ ନା କରନ୍, ଖାଲି ଆମକୁ ତାର ମାନେ ଆମର ଏଗେନଷ୍ଟରେ ଅଛନ୍, ବାକି ପସନ୍ଦ ବହୁତ କରସନ୍ ଆମର ମୋର୍ ଗୀତ କି ଆମର କୀର୍ତ୍ତନ କେ। ଆଉ ରିସେଣ୍ଟଲି ବୋଲେ ଏ ଖରା ମାସେ ଗୋଟେ ଆମର ଗାଁରେ ହେଇଥିଲା, ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେନ କରିଥିଲୁ। ଯେ ଗାଁ ଯାକିର ଲୋକେ ବହୁତ ପ୍ରଶଂସା କରିଥିଲେ, ଯେନ୍ ମାନେ ଏଗେନଷ୍ଟରେ ଅଛନ୍ ସେମାନେ ବି ବହୁତ ପ୍ରଶଂସା କରିଥିଲେ। ଏନ୍ତା କିଛି ନାଇଁ କି ତାର ମାନେ ଏଗେନଷ୍ଟରେ ଅଛନ୍ ବୋଲିକିରି ଭାଙ୍ଗବେ ଇଟା ସେଟା, ହେନ୍ତା କିଛି।
ସେନ୍ତା କିଛି ନାଇଁ।
ନାଇଁ।
ଆଉ ପ୍ରକୃତରେ ନାଇଁ, ଜଣେ ଗୋଟେ ଗାଁର ଝିଅଟେ ଯଦି କୀର୍ତ୍ତନରେ ନାଁ କମଉଛେ, ସାରା ଦୁନିଆ ଲୋକ ଜାନୁଛନ୍, ସେଟା ପହଲା ହଉଛେ ନିଜର ଗାଁର ନାଁଟା ଉଠୁଛେ, ତାରପରେ
ସେଥିର୍ଲାଗି ବୋଲି ହଁ, ଏଗେନଷ୍ଟରେ ଥିଲେ ବି ସେଥିର୍ଲାଗି ସେମାନେ ପଛକେ ଘୁଚି ଆସନ୍ ସବୁ କଥା।
କେତେ ସମର୍ଥନ ରହିଛି ଆପଣଙ୍କର ପରିବାରର?
ପରିବାରର ସମର୍ଥନ, ମା ବାପାର ସମର୍ଥନ ସବୁବେଲେ ରହିଛେ। ଭାଇମାନେ ଟିକେ ବାଗିର କରସନ୍, ବାକି ହଁ, ନା ହେଲା ପରେ ସେମାନେ ବି କିଛି ନା କହି ହଉ।
ଯାହା ହଉ, ଆମର ଭଉଣୀଟେ ମାନେ କୀର୍ତ୍ତନରେ ନାଁଟେ କମାଲା ନାଇଁ କେଁ?
ହଁ।
ଆଚ୍ଛା, ଆମେ ତ ବିଭିନ୍ନ ଜାଗାକେ ନାଚି ଯାଉଥିମା, ହେଁ। ଆଚ୍ଛା, ଆଉ ଗୋଟେ କଥା, କୀର୍ତ୍ତନର ଆପଣଙ୍କର ପହିଲା ପ୍ରୋଗ୍ରାମଟା, ପହିଲା ମଣ୍ଡଳୀଟା କେନୁ ଥିଲା, କେନୁ ପହିଲା ଆରମ୍ଭ ହେଇଥିଲା?
ପହିଲାଟା ରାଧାଷ୍ଟମୀ ଆମର ଗାଁରେ କଲୁ, ନଗର କରିଥିଲୁ। ଆମର ଗାଁରେ ରାଧାଷ୍ଟମୀ ସବୁ ବର୍ଷ, ପ୍ରତିବର୍ଷ କରାହେସି। ନିଜର ଗାଁର ତାର ମାନେ ମେମ୍ବର, ତାର ମାନେ ପାର୍ଟି, ଆମର କୀର୍ତ୍ତନ ପାର୍ଟି ଯାହା ଥିସନ୍, ସେମାନେ କରସନ୍। ବେଲେ ରାଧାଷ୍ଟମୀ କେ ଆମର କୀର୍ତ୍ତନ ମୋର୍ ଗାହକ ହେଲା ପରେ ରାଧାଷ୍ଟମୀ କେ ଷ୍ଟାର୍ଟ ହେଲା।
ଗାଁରେ ହିଁ?
ଗାଁରେ।
ଆଚ୍ଛା।
ତାର ପରେ ଯେନ୍ଟା ହେଲା, ସେ ଆମର ପାଖେ ଗୋଟେ ଗାଁ ଅଛି ସଦାପାଲି, ସେନୁ ହେଲା।
ପହଲା ପହଲା ଯେତେବେଳେ କୀର୍ତ୍ତନ ହେଇଥିଲା, ଯେତେବେଳେ ପହଲା ଷ୍ଟେଜରେ ଗାଇଲେ, ସେତେବେଳେ ଯେନ୍ତା କଲେ ଟିକେ ନର୍ଭସ ଫିଲ୍ ହେଇଥିବା ନାଇଁ?
ବହୁତ।
କିନ୍ତୁ ଇହାଦେ ଯେନ୍ ପ୍ରକାର କୀର୍ତ୍ତନରେ ଆଗକେ ବଢି ଚାଲିଛନ୍, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦେଖୁଛନ୍, ଗ୍ରହଣ କରୁଛନ୍, ପସନ୍ଦ କରୁଛନ୍ ସେ କୀର୍ତ୍ତନକେ, ତାଙ୍କର ସେ ଆଗ୍ରହକେ ଦେଖିକିରି ଆମର ଜୋଶ ଆଉ ଟିକେ ବଢି ଯାଇଥିବା।
ହଁ।
କୀର୍ତ୍ତନ ଜଗତରେ ତ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନେ ଅଛନ୍।
ବହୁତ ପ୍ରୋତ୍ସାହନ କରିଛନ୍। କାହିଁ ବି ଗଲେ, ଯେତେ ବି ଜାଗାରେ ଡାକିଛନ୍, 6 ମାସେ ମୋର୍ ନାଁ ବହୁତ ହେଇଯାଇଥିଲା।
ଆଚ୍ଛା, ପଢାପଢିଟା କେତେ କରିଛନ୍?
ପଢା ପିଜି କରିଛେ।
ପିଜି ସାରିଛନ୍?
ହଁ।
ଆଚ୍ଛା, ଅନେକ ଗୁଡ଼େ ଫ୍ରେଣ୍ଡ ସର୍କଲ ଥିବେ ନାଇଁ କେଁ? ଫ୍ରେଣ୍ଡ ମାନେ ବି ତ ଟିକେ ଜାଣିଥିବେ ଯେ ଆମର ସାଙ୍ଗ ଗୋଟେ ଆଜି ଆଉ ଦର୍ଶକ ମାନେ କହିବାକେ ଚାହିଁମି, ଆଜି ହଉଛି ବିଶ୍ୱକର୍ମା ପୂଜା, ଆଉ ବିଶ୍ୱକର୍ମା ପୂଜା ଦିନ ହିଁ ଆମେ ତାଙ୍କର ସାଙ୍ଗେ ଭେଟ ଘାଟ ପଡ଼ିଛୁ।
ସଭେ ଜାନିଛନ୍, ହଁ।
ଆର୍ କିଛି ଦିନ ପରେ ଆମର ନୂଆଖାଇ ଯାଉଛି, ନାଇଁ କେଁ?
ହଁ।
ତ ଇ ଉତ୍ସବ ଆନନ୍ଦର ତିହାରେ ତ ଯେତ୍କି ବି ଆମର ଫ୍ରେଣ୍ଡ ସର୍କଲ ବନ୍ଧୁ ଅଛନ୍, ଆମର କଲେଜ ଲାଇଫରେ ହଉ କି ଗାଁରେ ହଉ କି ଆର୍ ବି ଅନେକ ଜାଗାରେ ଯେତ୍କି ବି ଆମକେ ଭଲ ପାଉଛନ୍, ଆମର ବନ୍ଧୁ ଅଛନ୍, ସାଙ୍ଗମାନେ ଅଛନ୍, ତାଙ୍କର ଲାଗି ଗୋଟେ ସୁନ୍ଦର ଭଜନଟେ ଦେବା।
ଠିକ ଅଛି। ଛନ୍ଦା ଚରଣେ ବନ୍ଧା ପକାଇଲି, ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଧେ ମତେ ନେବୁରି କାଳିଆ, ତୋହରି ସ୍ୱର୍ଗ ଦୁଆର। ଅହ୍ୟରାଣୀ ହୋଇ ଡେଙ୍ଗୁରା ବଜାଇ, ଅହ୍ୟରାଣୀ ହୋଇ ଡେଙ୍ଗୁରା ବଜାଇ, ସବ ଜୀବ ଶାଶୁ ଘର।
ସବ ଯିବ ଶାଶୁ ଘର, ତୋ ଛନ୍ଦା ଚରଣେ ବନ୍ଧା ପକାଇଲି ଶଙ୍ଖା ସିନ୍ଦୁରକୁ ମୋର। ସ୍ୱାମୀ କାନ୍ଧେ ମତେ ନେବୁରେ କାଳିଆ, ତୋହରି ସ୍ୱର୍ଗ ଦୁଆର।
ଭାରି ସୁନ୍ଦର, ବହୁତ ମିଠା ଲାଗୁଛେ। ପ୍ରକୃତରେ ଏଭଳିଆ ଗୀତ ଯେତେବେଳେ ଆମେ ଆସି ଆମର ମନ ଭିତରେ, ଦର୍ଶକ ମାନକେ ବି ଭାବ ବିଭୋର କରି ପକାସି। ଆଉ ସେନ୍ତା ମୋର ମନେ ହଉଛେ, କିଛି ଦିନ ପୂର୍ବରୁ ଆମର ଖଲିଆପାଲିର ଆଶାବତୀ ମଲ୍ଲିକର ଗୋଟେ ସାକ୍ଷାତକାର କରୁଥିଲି। ସେ ସମୟରେ ପ୍ରକୃତ ତାଙ୍କର ଅବସ୍ଥାକେ ଦେଖିକିରି, ତାଙ୍କ ଘରର ପରିବେଶକେ ଦେଖିକିରି ମୋର ମନ ଭିତରେ ବି ବହୁତ ଡୁଗଡୁଗି ମାରିଲା। ଆଉ ସେ ନାନୀକେ ସାଙ୍ଗେ କଥା ହେଲା ପରେ, ତାଙ୍କର ସବୁ କିଛି ଜାଣିଲା ପରେ ମନ ଭିତରୁ ହଠାତ୍ କେନ୍ତା ଯେ ମୋର ଗୋଟେ ଗୀତଟେ ବାହାରି ପଡ଼ିଥିଲା। ସେହି କୋହ ଭରା ଗୋଟେ ଗୀତଟେ ମୁଁ ପଦେ ବି ଶୁଣେଇ ଦେଇଛି ଦର୍ଶକ ମାନକେ। ମୁଁ ତ ଗେଇନି ଜାନେ, ଗାଁ ନିଶେ ଆଜ୍ଞା, ସିଧା କଥା। କିନ୍ତୁ ମାନେ କୀର୍ତ୍ତନ ଭକ୍ତ ମାନକେ ଦେଖିଲେ, ଗାଁ ମାନକେ ଦେଖିଲେ ଅଟୋମେଟିକ ବାହାରି ପଡ଼ସି। ବଢ଼ିଆ ସୁନ୍ଦର ଗୀତଟେ ଗାଇଥିଲି। ସେ ଗୀତ ଗାଇଲା ପରେ ସେ ନାନୀଟା ପୁରା କାନ୍ଦି ପକେଇଥିଲେ। ସୁଖ ତ ସଭିଏଁ ମାଗନ୍ତି ମଣିମା, ସୁଖ ତ ସଭିଏଁ ମାଗନ୍ତି ମଣିମା, ଦୁଃଖ ମତେ ଦିଅ ଢାଳି, ଗରିବ ହୋଇବି ଦୁଃଖରେ ରହିବି, ତୁମେ ଦୀନ ବନ୍ଧୁ ବୋଲି। ସୁଖ ତ ସଭିଏଁ ମାଗନ୍ତି ମଣିମା। ଗୋଟେ ଥିଲା ଗୀତଟେ।
ହଁ, ଅଛି।
ଯେନ୍ଟା କି ମାନେ ସେ ନାନୀଟା ପୁରା କାନ୍ଦି ପକେଇଥିଲେ। ପଇସା ମାନେ ସେ ଗୀତ ମାନେ ଭାବିଦେଲା ବେଲେ ଆଖିରେ ପାନି ତରା ତରା ହେଇଯାଏସି। ଆଚ୍ଛା, କୀର୍ତ୍ତନରେ ତ ଅନେକ ଗୁଡ଼େ କୀର୍ତ୍ତନ ଭକ୍ତ ମାନକେ ଆମେ ଦେଖୁଥିମା ବିଭିନ୍ନ ଜାଗାରେ, ଷ୍ଟେଜରେ ହେଲା କି ଆର୍ ବି ପ୍ରୋଗ୍ରାମ ମାନକେ ଦେଖୁଥିମା। କାହାକେ ଟିକେ ଭଲ ଲାଗ୍ସି? ମାନେ କାହାର ଗୀତ ଗାଇବାର୍ ଲାଗି ଇଚ୍ଛା ଲାଗ୍ସି, କାହାର ଗୀତ ଶୁଣବାର୍ ଲାଗି ବେଶୀ ଇଚ୍ଛା ଲାଗ୍ସି?
କାହାର ଗୀତ ଶୁଣବାର୍ ଲାଗି ବେଶୀ ଇଚ୍ଛା ଲାଗ୍ସି ବେଲେ, ଅନ୍ଧାର ଦାଦା ଅଛନ୍, ତିଲକ ଦାଦା। ତାକରଟା ଗୋଟେ ବଢିଆ ଲାଗ୍ସି।
ବଢିଆ ଲାଗ୍ସି।
ଆମର ସୁଶାନ୍ତ ଦାଦାଙ୍କରଟା ଗୋଟେ ବଢିଆ ଲାଗ୍ସି।
ଆଚ୍ଛା, ତ ଏଟା ତ ଆମେ ଯଦି କଥା ହେଇ ବସମା ବେଲେ ନୂଆଖାଇ ବି ପଲେଇ ଯିବା, ନାଇଁ କେଁ? ସମୟ ଗୁରୁତୁ ହେଇଯିବା। ତ ଦର୍ଶକ ବନ୍ଧୁ, ଏତିକି ଅନୁରୋଧ କରମି, କେନ୍ତା ଲାଗୁଥିଲା ଆଜିର ଆମର ଏଇ ସାକ୍ଷାତକାର କାର୍ଯ୍ୟକ୍ରମଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ବେଳକେ ନୋଟିଫିକେସନ ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଲେ ବି ଆମେ ଏଇ ପ୍ରକାର ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ। ଓହୋ, ଭୁଲି ଯାଉଛେ ବୋଲୁଛେ, ନାଇଁ ଭୁଲି ଆଜ୍ଞା, ସୋର କରିଛେଁ, ସୋର ହେଲା, ସୋର ହେଲା। ଆଉ କଥା କାଣା ହେସି, ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମକେ ଶେଷ କରି ବସୁ, ଆମର ଦର୍ଶକ ମାନକେ ଟିକେ ନଚାସୁଁ, କାହିଁକି ନାଇଁ? ତ ସୁନ୍ଦର ଗୋଟେ ଦୁହା ଗୀତଟେ ହେବା, ସେ ଦୁହା ଗୀତ ସମସ୍ତେ ଟିକେ ନାଚମା, ତାପରେ ପ୍ରୋଗ୍ରାମକେ ଶେଷ କରମା। ହେବା? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ତୋର ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, আমার ପ୍ରେମ କାହାନୀ ଜାନି ଗଲେ ଦୁନିଆ, मुझको भूल न जाना, मुझको भूल न जाना, साथ निभाना साथिया, साथ निभाना साथिया, साथ निभाना साथिया, साथ निभाना साथिया। ତୋର ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, ତୋର ଲାଗି ରେ।
ଯାଏ ଯମୁନା, ଏ ଆମର ପ୍ରେମ କାହାନୀ ଜାନି ଗଲେ ଦୁନିଆ। मुझको भूल न जाना, मुझको भूल न जाना, साथ निभाना साथिया, साथ निभाना साथिया।
ବଡ଼ା ସୁନ୍ଦର। ଏଥିର୍ଲାଗି କହେସନ୍, କଥାରେ ଅଛେ, ରାମ ନାମ ଭାଇ ଅରସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା। ତ ଏନ୍ତା ମାନେ ଯଦି ଆମେ ଭକ୍ତି ମାର୍ଗରେ ଯିମା, ଏନ୍ତା ଯଦି ଗୀତ ମାନେ ଶୁଣୁଥିବା, ଭଜନ ମାନେ ଶୁଣୁଥିବା, କୃଷ୍ଣଙ୍କର ନାଁ ମାନେ ଧରୁଥିବା ବେଲେ ସକାଳ ବି ପାଇଯିବା, ନାଇଁ କେଁ? ତ କେନ୍ତା ଲାଗୁଥିଲା ଦର୍ଶକ ବନ୍ଧୁ, ଫେର୍ ଥରେ ପଚରାମି, ଯଦି ବି ଭଲ ଲାଗିଛି ଭିଡ଼ିଓ ଟିକେ କାଣା କରିବେ କି ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛେ। ଜୁହାର, ଜୟ ମା ସମଲେଇ।